ଉଠେକି ସକାଳୁ ଖେତକେ ଛୁଟେ, ହସୁଛେ ଧାନ ଧରିଛେ ରଙ୍ଗ, ଦେଖଲା ଚାଷୀରେ ନାଚଲା ମନ, ଉଷଦ ମନୁ ଭାବଲା ଏଭୁ ଡାକମି ଭାଇ ଦାଇ, ସେଦିନୁ ଚାଷୀ ସାଜି ହେଇଥିଲା, ଇଟା ମାନବା ନୂଆଖାଇ। ଆଜ୍ଞା, ମୋର୍ ନାଁ ହଉଛେ ଦେବେନ୍ଦ୍ର ସାହୁ, ବୁଲିଆଡି, ଭଟଲି, ବରଗଡ଼। ଏଚ୍ ବରଗଡ଼ ସୌକିନରେ ଗୋଟେ ଆମର୍ ପଶ୍ଚିମ ଓଡ଼ିଶାର ପରମ୍ପରାକେ ନେଇକରି ବଢ଼ିଆ ଜିନିଷଟେ ହେଇଛେ, ଯେନ୍ଟାକି ନୂଆଖାଇ ଜୋଟ ଜାଟ। ସମସ୍ତେ ତ ନୂଆଖାଇ ଭେଟ ଘାଟ କରସନ୍, କିନ୍ତୁ ଆଜି ଏଠାନେ ଜୋଟ ଜାଟ ଦେଖବାର୍କେ ପାଇଛୁଁ, ଯେନ୍ଟାକି ଅତିଥି ପାଇଛୁଁ, ଗରିବ ଦୁଃଖୀ ଗୁରୁ ଗୁରୁଜନ ମା ମାଉସୀମାନଙ୍କୁ ଆଜ ମୁଖ୍ୟ ଅତିଥି କରିକରି ତାହାକୁ ଆଜ ଆମର ଦିଆହେଇଛେ ଅଢ଼ିଆ, ଯେନ୍ ଅଢ଼ିଆରେ କି ଆମର ଚଉଲ ଶାଗ ମୁଗ ନୁନ୍ ନୁ ଧରିକରି ସବୁ କିଛି ଅଛେ। କେତନି ଲାଗଲା, ଯେହେତୁ ଆମେ ତ ନୂଆଖାଇ ମାନସୁଁ, ନୂଆଖାଇ ତ ଗୋଟେ ଚାଷୀର ପରବ ଏ, ଯେନ୍ଟାକି ଆମର ଚରୁକେ ମହାପ୍ରସାଦ କହିଲେ ବି କିଛି ଅତ୍ୟୁକ୍ତି ନାଇଁ ହୁଏ। ସେ ଚରୁ ଟିକେ ଖାଇବାର୍ ଲାଗି ଯେନ୍ ଅଢ଼ିଆ ଟିକେ ଲାଗ୍ସି, ସେ ଅଢ଼ିଆଟା ସବୁ ମା ମାଉସୀମାନଙ୍କୁ ଦିଆହେଇଛେ। ଯେନ୍ତାକି ଲସଲସାଥି ଲଗାଲା ଲହର, ପାଇଲା ଚାଷୀ ବାସିର କହର, ବଏଲା ଏସୁର ମିଲବା ମୁଠେ, ଉଠେକି ସକାଳୁ ଖେତକେ ଛୁଟେ, ହସୁଛେ ଧାନ ଧରିଛେ ରଙ୍ଗ, ଦେଖଲା ଚାଷୀରେ ନାଚଲା ମନ, ଉଷଦ ମନୁ ଭାବଲା ଏଭୁ ଡାକମି ଭାଇ ଦାଇ, ସେଦିନୁ ଚାଷୀ ସାଜି ହେଇଥିଲା, ଇଟା ମାନବା ନୂଆଖାଇ, ଇଟା ମାନବା ନୂଆଖାଇ, ଇଟା ମାନବା ନୂଆଖାଇ। ତ ନୂଆଖାଇରେ ଆଗନୁ ଇ ଜୋଟ ଜାଟଟା କେତନି ଖୁସ ଲାଗଲା, ସେଥିର୍ଲାଗି ମୁଇଁ ଗୁର୍ଦୁ ଗୁର୍ଦୁ ଖୁସ ହେଇକରି ଆଜ୍ ମତେ ବି ବଢ଼ା ଉଷଦଟେ ଲାଗୁଛେ, ଉଷ୍ଣାକିଟେ ଲାଗୁଛେ ଓ ଏବା ନୂଆଖାଇଟା ବଢ଼େ ଧୁମଧାମରେ ହେବା ବୋଲିଆ ମତେ ଜଣାପଡ଼ୁଛେ।
ସମ୍ବିଧାନ ସୁରକ୍ଷା ମଞ୍ଚ ସଦସ୍ୟ ରମେଶ ମହାପାତ୍ର। ଆପଣ ଦେଖୁଥିବେ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ, କୃଷିଭିତ୍ତିକ ପର୍ବ ନୂଆଖାଇ, ଯେନ୍ଥିରେ କି ଜୋଟ ଜାଟ କାର୍ଯ୍ୟକ୍ରମ ଆମେ କରିଛୁ। ଜୋଟ ଜାଟର ଅର୍ଥ ହେଉଛି ଯେନ୍ ଲୋକମାନଙ୍କର ପାଖେ କୌଣସି ପ୍ରକାର ଆବଶ୍ୟକତା ଖୁସି ନାଇଁ କରିପାରୁଥାନ୍, ନୂଆଖାଇଟାକେ ଗୋଟେ ଔଷଧ ଆନନ୍ଦରେ ପାଳନ କରି ନାଇଁ ପାରୁଥାନ୍, ସେମାନଙ୍କୁ ନେଇକରି ଆମେ ନୂଆଖାଇ ଜୋଟ ଜାଟ କାର୍ଯ୍ୟକ୍ରମ କରିଛୁ। ବିଗତ 6 ବର୍ଷ ହେଲାନ ଯେନ୍ମାନେ ଗରିବ ଆନ୍, ଯେନ୍ମାନେ ଅବହେଳିତ ଆନ୍, ସେମାନଙ୍କୁ ଆମେ ଓଡ଼ିଆ ଦେଇକରି ସମ୍ମାନ ସହିତ ଇ ନୂଆଖାଇ ଜୋଟ ଜାଟରେ ସାମିଲ କରିଥିସୁଁ। ଆଜି ଆପଣ ଦେଖୁଥିବେ ଯେମିତିକି ବରଗଡ଼ର ବିଧାୟକ, ସବୁ ରାଜନୀତିକ ଦଳର କର୍ମୀମାନେ ବି ଯୋଗ ଦେଇଛନ୍। ଆମେମାନେ ସମସ୍ତଙ୍କୁ ସ୍ୱାଗତ କରିକରି ଏଇଟା ଗୋଟେ ଭିନ୍ନ ଗୋଟେ କାର୍ଯ୍ୟକ୍ରମ ହିସାବରେ ଆମେମାନେ ପାଳନ କରୁଛୁ। କାରଣ ଇ ପରମ୍ପରା ଐତିହ୍ୟଟା ଗାଁରେ ଆମେ ଦେଖବାର୍କେ ପାଉଥିଲୁ ଯେ ପରସ୍ପର ଭିତରେ ଓଡ଼ିଆ ଦିଆ ନିଆ, ସେଇ ପରମ୍ପରା ବନ୍ଦ ହେଇଯାଇଛେ। ଆଜି ଆମେ ସେ ବାର୍ତ୍ତାଟା ଦେବାର୍ ଲାଗି ଚାହୁଁଛୁ ଯେ ପ୍ରତ୍ୟେକ ଲୋକ ଇ ନୂଆଖାଇ ଖୁସିର ସହିତ ମନଉନ୍। ଏଇଟା ଗୋଟେ କୃଷିଭିତ୍ତିକ ଗଣପର୍ବ ଏ। ଇ ପର୍ବରେ ସମସ୍ତେ ଆନନ୍ଦ ଉଲ୍ଲାସରେ ମନଉନ୍। ଏଇଟା ହିଁ ସମ୍ବିଧାନ ସୁରକ୍ଷା ମଞ୍ଚର ଗୋଟେ ବାର୍ତ୍ତା। କାରଣ ଇକ୍ୱାଲିଟି ନା ଆସିଲେ ଆଜ୍ଞା ସମ୍ବିଧାନର ପୂର୍ଣ୍ଣତା ନାଇଁ ହେଇପାରେ। ତ ତେଣୁ କରି କରି ଇ ପର୍ବରେ କେବଳ ଖାଲି ଇକ୍ୱାଲିଟି ଅଛେ, ସମାନତା ଅଛି, ସେ ସମାନତାକେ ରକ୍ଷା କରି କରି ଆମେ ମାନେ ଏଇ ପ୍ରକାର ଗୋଟେ ନିଷ୍ପତ୍ତି କରିଛୁ ଆଉ ସମସ୍ତେ ସହଯୋଗ କରିଥିବା ଲାଗି ସମସ୍ତଙ୍କୁ ଧନ୍ୟବାଦ।
ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଆଉ ଏନ୍ତା ଦେଖୁଥାଉନ୍ ବରଗଡ଼ର ଟିକିନିକି ଖବର।